ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ଦେଲେ। ବର୍ତ୍ତମାନ ଆମେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମର ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ତା ପାଇଁ ଆମେ କ'ଣ କରିବା ନା ଲେଖଚିତ୍ରରେ ଖାଲି ସ୍ଥାନାଙ୍କ ବାହାର କରିବା। ଲେଖଚିତ୍ରରେ ଦର୍ଶାଇବାକୁ କହିନି, ଖାଲି ସ୍ଥାନାଙ୍କ ଆମେ ତିନିଟା ବାହାର କରିବା। ତାହେଲେ 3 ନମ୍ବର I ପ୍ରଶ୍ନ ଦେଇଛି କେତେ ନା x minus y is equal to 0। ତାହେଲେ ସ୍ଥାନାଙ୍କ ଆମେ କେମିତି କାଢ଼ିବା ନା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ ଏକ୍ସ is equal to କେତେ ହେଇଯିବ? ୱାଇ। ତାହେଲେ ଏଠି ଦେଖ, ତିନୋଟି ସ୍ଥାନାଙ୍କ ସେ କହିଛି। ତାହେଲେ ଏଇଭଳିଆ ଟେବୁଲଟା ଆମେ ବନେଇବା। ସ୍ଥାନାଙ୍କ ନିରୂପଣ ଏମିତି କରନ୍ତି ନା, ତୁମକୁ ବୁଝେଇଥିଲି। ଏଠି ହେଲା ଏକ୍ସ, ଏଠି ୱାଇ। ତାହେଲେ ୱାଇ ଜାଗାରେ ଜିରୋ ପକାଇବା। ଜିରୋ ପକାଇଲେ ଏକ୍ସ ହେବ କେତେ? Y is equal to x। ତେଣୁ ୱାଇ ଜିରୋ ମାନେ ଏକ୍ସ ମଧ୍ୟ 0। Y is equal to 1, y is equal to 1 ମାନେ ଏକ୍ସ is equal to 1 ହେବ। Y is equal to -1, y ଯେତିକି ଏକ୍ସ ସେତିକି, ତେଣୁ ଏକ୍ସ ମଧ୍ୟ -1 ହେବ। ତିନୋଟି ସ୍ଥାନକୁ ଆମେ ବାହାର କରିଦେଲେ, ଗୋଟେ, ଯୋଡ଼େ, ତିନିଟା। ବର୍ତ୍ତମାନ ଆମର I question ଏତିକି ବାସ୍ ଏତିକି। ସେ ଖାଲି ସ୍ଥାନାଙ୍କ ନିରୂପଣ କରିବାକୁ କହିଛି, ଲେଖଚିତ୍ର କହିନି। ତେଣୁ ଆମେ ଖାଲି ସ୍ଥାନାଙ୍କ ନିରୂପଣ କରିବା। ଖାତାରେ ଲେଖିନିଅ। ତାପରେ ହେଲା ଡବଲ୍ I. Double I ଦେଇଛି x plus y is equal to 0। ତାହେଲେ ଏଟାକୁ ଏକ୍ସକୁ ୱାଇ ଆକାରରେ କରିବା। ଏକ୍ସ is equal କେତେ ହେଇଯିବ ନା ମାଇନସ୍ ୱାଇ। ଏଠି କ'ଣ x is equal to minus y। ତାହେଲେ ତାର ସେମିତି ତିନିଟା ସ୍ଥାନ ନିରୂପଣ କରିବା। ଟେବୁଲ୍ କାଟିବା। ଏକ୍ସ ୱାଇ, ତାହେଲେ ୱାଇ ଜାଗାରେ 0, y is equal to 0। 0 ପକାଇଲେ ମାଇନସ୍ ଜିରୋ ମାଇନସ୍ ଜିରୋ ଯାହା ପ୍ଲସ୍ ଜିରୋ ସେଇଆ, ତେଣୁ ଏକ୍ସ ମଧ୍ୟ ଜିରୋ ହେଇଗଲା। ୱାଇ ଜାଗାରେ ଯେତେବେଳେ ୱାନ୍ ପକାଇବା, ୱାନ୍ ପକାଇଲେ ତା ଆଗରେ ମାଇନସ୍ ଅଛି, ତାହେଲେ ମାଇନସ୍ ଇଏ plus one, plus minus minus one। ବୁଝିଲ? ଏକ୍ସର ମୂଲ୍ୟ କେତେ? -1। ୱାଇ ଜାଗାରେ ଯେତେବେଳେ -1 ପକାଇବା, ଦେଖ, ମାଇନସ୍ ଇଣ୍ଟୁ -1, ୱାଇ ଜାଗାରେ -1 ପକାଇଲି, ଆଗରେ ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? +1 ହେଲା। ଡବଲ୍ I ସରିଗଲା। ବର୍ତ୍ତମାନ ଆମେ ଯିବା ଟ୍ରିପଲ୍ ଆଇକୁ। ହେଲା, ବୁଝିପାରୁଛ ତ? ଯେଉଁଟା ନ ବୁଝିପାରିବ କମେଣ୍ଟ ସେକ୍ସନରେ ପଚାରିବ। X minus 2y is equal to 0। ତାହେଲେ ବର୍ତ୍ତମାନ ଏକ୍ସଟା ତାହେଲେ କେତେ ହେବ ନା ମାଇନସ୍ ଟୁ ୱାଇ ସେକରକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ତାହେଲେ ଏକ୍ସ is equal to କେତେ ହେଲା? ଟୁ ୱାଇ ହେଇଗଲା। ବର୍ତ୍ତମାନ ଆମେ ତା ପାଇଁ ସେମିତି ତିନିଟା ବାହାର କରିବା, କ'ଣ ସ୍ଥାନାଙ୍କ ବାହାର କରିବା, ହଁ ନା ନାହିଁ? ତାହେଲେ ତିନୋଟି ସ୍ଥାନାଙ୍କ ଦେଖ କେମିତି ବାହାରୁଛି। ଏଠି ହେଲା ୱାଇ, ଏଠି ହେଲା ଏକ୍ସ। ତାହେଲେ ୱାଇ ଜାଗାରେ ଜିରୋ ପକା। ସବୁବେଳେ ଜିରୋଠୁ ଷ୍ଟାର୍ଟ କରିବ। Y is equal to 0, 2 into 0, ଦୁଇ ଗୁଣନ ଜିରୋ, ଦୁଇ ଗୁଣନ ଜିରୋ ଯେ କେତେ? ସେଇ ଜିରୋ, ହଁ ନା ନାହିଁ? ତାହେଲେ ୱାଇ ଜାଗାରେ ଏକ ପକାଇବା। ୱାଇ is equal to ଏକ, ଦୁଇ ଗୁଣନ ଏକ, ଦୁଇ କେ ଦୁଇ। ତାହେଲେ ୱାଇ ଜାଗାରେ ଏକ ପକାଇଲେ ଏକ୍ସର ମୂଲ୍ୟ କେତେ? ଦୁଇ। ବୁଝିଲ? ବର୍ତ୍ତମାନ ୱାଇ ଜାଗାରେ କ'ଣ ପକାଇବା? -1 ପକାଇବା। -1, ଦୁଇ ଗୁଣନ -1, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କେ ଦୁଇ। ତାହେଲେ ତିନିଟା ସ୍ଥାନକ ବାହାରିଗଲା। ଆମର ଟ୍ରିପଲ୍ I question ମଧ୍ୟ ସଲ୍ଭ ହେଇଗଲା। ବର୍ତ୍ତମାନ ଯିବା 3 ନମ୍ବର I V କୋଶ୍ଚିନ୍କୁ। ବୁଝିଲ? ତାହେଲେ I V question ଆମର କ'ଣ ଦେଇଛି? ରୁହ ଟିକେ। I V question, I V question ଦେଖ, ଲେଖିଦିଅ। X plus 2y minus 4 is equal to 0, ହଁ ନା ନାହିଁ? ତାହେଲେ ଏକ୍ସକୁ ସେମିତି ୱାଇ ଆକାରରେ କରିବା। ଏକ୍ସ is equal to କେତେ ହେଇଯିବ ନା ମାଇନସ୍ ଫୋର୍ ଆର କରୁ ଗଲା +4, +2y ଆର କରୁ ଗଲା -2y। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ଫୋର୍ ମାଇନସ୍ ଟୁ ୱାଇ, ହଁ ନା ନାହିଁ? ତାହେଲେ ସେମିତି କର, ଆମର ଗୋଟେ ଟେବୁଲ୍ ବନାଅ। ଟେବୁଲ୍ ବନେଇଦେଲେ, ଏକ୍ସ ୱାଇ ବନେଇଦେଲେ, ୱାଇ ଜାଗାରେ ଜିରୋ ପକାଇବା। ପ୍ରଥମେ କହିଥିଲି, ୱାଇ ଜାଗାରେ ଜିରୋ ପକାଇଲେ ଟୁ ଇଣ୍ଟୁ ଜିରୋ ଯେ ଜିରୋ, ଫୋର୍ ମାଇନସ୍ ଜିରୋ ଯେ ଫୋର୍। ୟାର ଭ୍ୟାଲୁ କେତେ ଆସିଲା? ଫୋର୍ ଆସିଲା। ୱାଇ ଜାଗାରେ ଏକ ପକାଇବା। 2 into 1 2, 4 minus 2 ଯେ ଟୁ। କେତେ ଦେଖ, ଦୁଇ ଗୁଣନ ଏକ ଏଇଟା ହେଇଗଲା, ଏତକ ମୂଲ୍ୟ ଦୁଇ ହେଇଗଲା, ଦୁଇ କେ ଦୁଇ। ଚାରିରୁ ପୁଣି ଦୁଇ ଫେରିବା, ଚାରିରୁ ଦୁଇ ଫେରିଲେ କେତେ? ଦୁଇ। ବର୍ତ୍ତମାନ ୱାଇ ଜାଗାରେ ପକାଇବା -1। -1 ପକାଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଦୁଇ କେ ଦୁଇ। ତାହେଲେ ଏଇତକ ମୂଲ୍ୟ କେତେ ହେଇଗଲା? +2। ଇଏ ଫୋର୍, ଫୋର୍ ମିଶାଣ ଦୁଇ କେତେ? ଚାରି ମିଶାଣ ଦୁଇ ଯେ ଛଅ ହେଇଗଲା। ତାହେଲେ ଆମର ତିନିଟା ସ୍ଥାନକ ବାହାରିଲା, ଗୋଟେ 4 0 2 1 6 -1। ଆଉ ଦୁଇଟି କୋଶ୍ଚିନ୍ ରହିଲା, ଭି ଭି I. ତାହେଲେ ଭି କୋଶ୍ଚିନ୍ ଦେଖ କ'ଣ ଦେଇଛି ନା x minus 2y minus 4 is equal to 0। ତାହେଲେ ଏକ୍ସ କେତେ ହେବ ନା ଟୁ ୱାଇ ପ୍ଲସ୍ ଫୋର୍। ଦେଖ, ଏକ୍ସ is equal to କେତେ ହେବ? X is equal to 2y, minus 2y ହେକରୁ ଗଲା +2y, ଇଏ ମାଇନସ୍ ଫୋର୍ ହେକରୁ ଗଲା +4। ତାହେଲେ ଏଇଠି ମୁଁ ୟାର ଟେବୁଲ୍ ଏକ୍ସ ତଳେ କରିଦେଉଛି, ଦେଖ। ତାହେଲେ ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ। ତାହେଲେ ୱାଇ ଜାଗାରେ ଜିରୋ ପକା। ଜିରୋ ପକାଇଲେ ଦୁଇ ଶୂନ ଶୂନ, ଶୂନ ମିଶାଣ ଚାରି ଯେ ଚାରି। ବୁଝିଲ? ୱାଇ ଜାଗାରେ ଏକ ପକା।
2 କେ 2, 2 ଗୁଣନ 1, ୱାଇ ଜାଗାରେ 1 ପକାଇବା, 2 ଗୁଣନ 1 2, ଇଏ ପ୍ଲସ୍ 4, 2 4 4, 4 2 କେତେ? 6 ହେଇଗଲା। ବର୍ତ୍ତମାନ ୱାଇ ଜାଗାରେ ମାଇନସ୍ 1 ପକା। ମାଇନସ୍ 1 ପକାଇଲେ ଏଇଟା 2 ଗୁଣନ ମାଇନସ୍ 1, 2 ଗୁଣନ ମାଇନସ୍ 1 ଯେ କେତେ? ମାଇନସ୍ 2, ମାଇନସ୍ 2, ଇଏ ପ୍ଲସ୍ 4, ମାଇନସ୍ 2 ପ୍ଲସ୍ 4 କେତେ ହେଇଯିବ? ମାଇନସ୍ ପ୍ଲସ୍ 2 ହେଇଯିବ। ପ୍ଲସ୍ 4, ଇଏ ମାଇନସ୍ 2, ପ୍ଲସ୍ 4 ମାଇନସ୍ 2 ଯେ ପ୍ଲସ୍ 2। ବୁଝିଲ? ବର୍ତ୍ତମାନ ଆମର ଶେଷ କୋଶ୍ଚିନ୍ ଦେଖିବା, ଆଜିର ଶେଷ କୋଶ୍ଚିନ୍ 3 number. VI 2x minus y plus 4 is equal to 0, ହଁ ନା ନାହିଁ? ତାହେଲେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ ଆମେ ସବୁଥିରେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରୁଥିଲେ। ବର୍ତ୍ତମାନ ଆମେ ଗୋଟେ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିକି ନେଇକି ଦେଖିବା କେମିତି ବାହାରୁଛି କି ନାହିଁ। ତାହେଲେ ମାଇନସ୍ ୱାଇ ଆର କରକୁ ପଳାଇଲେ କ'ଣ ହେଇଗଲା? Plus Y. ତାହେଲେ ଆମେ ଖାଲି ପ୍ଲସ୍ ୱାଇ ଲେଖିଦେଲେ, ଏରାକ ତ ଏକରେ ରହିବ। ତେଣୁ 2x plus 4। ତାହେଲେ ଆମର ୱାଇଟା କେତେ ବାହାରିଲା ନା 2x plus 4, ହଁ ନା ନାହିଁ? ମାଇନସ୍ ୱାଇକୁ ମୁଁ ଏକରକୁ ସମାନ ଚିହ୍ନର ଏକରକୁ ଆଣିଲି ହାରି, ଖାଲି ପ୍ଲସ୍ ୱାଇ ହେଇଗଲା। ବର୍ତ୍ତମାନ ଏକର ଏମିତି ସମାନ ଚିହ୍ନର ଗୋଟେ ପାର୍ଶ୍ୱରେ ଅଛି। ତାହେଲେ ସମାନ ଚିହ୍ନର ଗୋଟେ ପାର୍ଶ୍ୱରେ 2x plus 4 ରହିଲା, ଆର ପାର୍ଶ୍ୱରେ ୱାଇ ରହିଲା। ତାହେଲେ ଆକୁ ବର୍ତ୍ତମାନ ଟେବୁଲ୍ ବନେଇବା। ସବୁଥିରେ ଆମେ କ'ଣ କରୁଥିଲେ? ୱାଇର ମୂଲ୍ୟ ପକାଉଥିଲେ। କିନ୍ତୁ ବର୍ତ୍ତମାନ ଏଠି ୱାଇକୁ ଏକ୍ସ ଆକାରରେ ଯଦି ବାହାର କରୁଛେ, ତାହେଲେ ଏକ୍ସ ଜାଗାରେ ଆମେ ମୂଲ୍ୟ ପକାଇବା। ତାହେଲେ ଏକ୍ସ ଜାଗାରେ 0 ପକା। ଏକ୍ସ ଜାଗାରେ 0 ପକାଇଲେ 2 ଗୁଣନ 0, 2 0 0 ପ୍ଲସ୍ 4। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ପ୍ଲସ୍ 4। ଏକ୍ସ ଜାଗାରେ 0 ପକାଇଲେ। ଏକ୍ସ ଜାଗାରେ 1 ପକା। 2 ଗୁଣନ 1 2, 2 ଗୁଣନ 1 କେତେ? 2। ଇଏ ପୁଣି ପ୍ଲସ୍ 4 ଅଛି, 4 2 6 ହେଇଗଲା। ତାହେଲେ ଏକ୍ସ ଜାଗାରେ 1 ପକାଇଲେ ୱାଇର ମୂଲ୍ୟ କେତେ? 6 ବାହାରୁଛି। ବର୍ତ୍ତମାନ ଏକ୍ସ ଜାଗାରେ ମାଇନସ୍ 1 ପକାଇବା। ମାଇନସ୍ 1 ପକାଇଲେ କେତେ ଦେଖିବା। ତାହେଲେ 2 ଗୁଣନ ମାଇନସ୍ 1, 2 ଗୁଣନ ମାଇନସ୍ 1 ଯେ କେତେ? Minus 2, minus 2 plus 4, minus 2 plus 4 ହେଲେ ୱାଇର ମୂଲ୍ୟ କେତେ ନା ପ୍ଲସ୍ 2 ହେଲା। ବୁଝିପାରିଲ ପିଲାମାନେ? ଦେଖ ନିଜେ ତମେ, ମୁଁ ଖାଲି 1 ମାଇନସ୍ 1 ସବୁଠି ପକେଇଛି, ତମେ 3 4 5 ଏମିତି ନେଇକି ମଧ୍ୟ ସବୁଗୁଡ଼ିକ କରିପାରିବ। ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା ଆମର 2 ନମ୍ବର କଲେ, 3 ନମ୍ବର ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ତାହେଲେ ଆଉ ଥରେ ଲେଖେ ଭିଡ଼ିଓ ଦେଖିବ। ଯଦି ତଥାପି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ତୁମେ ମୋତେ ପଚାରିବ। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର, 5 ନମ୍ବର ଏଇଭଳି ଭାବେ ଆମର ସମ୍ପୂର୍ଣ୍ଣ ଏକ୍ସରସାଇଜଟାକୁ ସମାପ୍ତ କରିବା। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି।